କେଉଁ ଦୁଇଟି ଟିମ୍ ଖେଳିବେ ସେମିଫାଇନାଲ ମ୍ୟାଚ୍? ଏହି ଦଳମାନଙ୍କ ମଧ୍ୟରେ ଅଛି ସେମିଫାଇନାଲ ଖେଳିବାର ବଡ଼ ସୁଯୋଗ। ଚଳିତ ଟି-20 ବିଶ୍ୱକପର ସୁପର 12 ମୁକାବିଲା ବେଶ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ତିନୋଟି ମ୍ୟାଚରୁ ମାତ୍ର ଗୋଟିଏ ମ୍ୟାଚ ଜିତି ନିସ୍ତେଜ ହୋଇ ରହିଥିବା ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ 33 ରନରେ ହରାଇ ସବୁକିଛି ଓଲଟପାଲଟ କରିଦେଇଛି। ଏବେ ଗ୍ରୁପ ବିର ସେମିଫାଇନାଲ ରେସ୍ରେ ରହିଛନ୍ତି ଭାରତ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ବାଂଲାଦେଶ। ଆସନ୍ତା 6 ତାରିଖରେ ହିଁ ଜଣାପଡ଼ିବ କେଉଁ ଦୁଇଟି ଟିମ୍ ସେମିଫାଇନାଲ ଖେଳିବେ। ଆସନ୍ତା 6 ତାରିଖରେ ଭାରତ ଜିମ୍ବାୱେ, ପାକିସ୍ତାନ ବାଂଲାଦେଶ ଓ ଦକ୍ଷିଣ ଆଫ୍ରିକା ନେଦରଲ୍ୟାଣ୍ଡସ ମଧ୍ୟରେ ମ୍ୟାଚ ଅନୁଷ୍ଠିତ ହେବ। ଏବେ ପଏଣ୍ଟ ଟେବୁଲରେ ଭାରତ 6, ଦକ୍ଷିଣ ଆଫ୍ରିକା 5 ଓ ବାଂଲାଦେଶ 4 ପଏଣ୍ଟ ପାଇଛନ୍ତି। ଏହି ଚାରୋଟି ଟିମ୍ ମଧ୍ୟରୁ କିଏ ସେମିରେ ପହଞ୍ଚିବ, ତାହା ଏବେଠାରୁ କହିବା ମୁସ୍କିଲ। ରନ୍ ରେଟ୍ରେ ଦକ୍ଷିଣ ଆଫ୍ରିକା ଟପରେ ରହିଥିବା ବେଳେ ତା ତଳକୁ ପାକିସ୍ତାନ, ଭାରତ ଓ ବାଂଲାଦେଶ ରହିଛନ୍ତି। ଦକ୍ଷିଣ ଆଫ୍ରିକା ଓ ଭାରତ ଯଦି ସେମାନଙ୍କର ବାକି ଥିବା ଗୋଟିଏ ଲେଖାଏଁ ମ୍ୟାଚରେ ଜିତିଯାଆନ୍ତି, ତେବେ ଏହି ଦୁଇ ଟିମ୍ ସେମିରେ ପହଞ୍ଚି ପାରିବେ। ଅନ୍ୟପକ୍ଷରେ ଏହି ଦୁଇ ଟିମ୍ ମଧ୍ୟରୁ ଯଦି ଜଣେ ପରାସ୍ତ ହୁଏ, ତେବେ ପାକିସ୍ତାନ ଓ ବାଂଲାଦେଶ ପାଇଁ ସୁଯୋଗ ସୃଷ୍ଟି ହୋଇପାରେ। ଯଦି ଭାରତ ଜିମ୍ବାୱେ ମ୍ୟାଚ ବର୍ଷା ପାଇଁ ବାଧାପ୍ରାପ୍ତ ହୁଏ, ତେବେ ଟିମ୍ ଇଣ୍ଡିଆ ସେମିରେ ପହଞ୍ଚିଯିବ। ସେହିପରି ଦକ୍ଷିଣ ଆଫ୍ରିକା ମ୍ୟାଚରେ ଯଦି ବର୍ଷା ହୁଏ, ତେବେ ଏ କ୍ଷେତ୍ରରେ ରନରେଟ୍ ହିଁ ସବୁକିଛି ନିର୍ଦ୍ଧାରଣ କରିବ। ପାକିସ୍ତାନ ବାଂଲାଦେଶ ମଧ୍ୟରୁ ଯେଉଁ ଟିମ୍ ଜିତିବ, ତାର ପଏଣ୍ଟ ଦକ୍ଷିଣ ଆଫ୍ରିକା ସହ ସମାନ ହେଇଯିବ। ତେବେ ଗ୍ରୁପ ବିର ଆସନ୍ତା ମ୍ୟାଚଗୁଡ଼ିକ ନିଶ୍ଚିତ ଭାବେ ସଂଘର୍ଷପୂର୍ଣ୍ଣ ହେବ।